ଓମ୍ ଶାନ୍ତି। ଆଜି ଆମେ ସମସ୍ତେ କ୍ୱାଲିଟି ପ୍ରତି ସଚେତନ ଅଛେ। ଆମ ଜୀବନ ଯାତ୍ରାରେ ଯଦି କୌଣସି ଦ୍ରବ୍ୟର ଆବଶ୍ୟକତା ମନେ କରୁଛେ, କୌଣସି ସେବାର କାମନା କରୁଛେ, ଆମେ ସବୁବେଳେ ଚିନ୍ତା କରୁଛେ ମୋତେ ଭଲ ଜିନିଷଟେ ମିଳିବା ଦରକାର। କ'ଣ ଭଲ? ଗୋଟିଏ ମାଠିଆଟେ କିଣିଲେ ବି ଆମେ ତାକୁ ଠକ୍ ଠକ୍ କରିକି ଦେଖୁଛେ, କଣା ନାହିଁ ତ, ଭଲ ଅଛି ତ। ସେ ମାଠିଆ ବିକାଳି ସହିତ ଚୁକ୍ତି କରି ଆସୁଛେ କି ମୁଁ ମାଠିଆଟି ନେଉଛି ସତ, କିନ୍ତୁ ଯଦି ଖରାପ ପଡ଼ିବ ଫେରେଇ ଦେବି। କେବଳ ମାଠିଆ ନୁହଁ, ସେଭଳି ପ୍ରତ୍ୟେକ ଦ୍ରବ୍ୟ ସହିତ ଆମେ ସେଇ ଦ୍ରବ୍ୟର ବିକାଳି ପ୍ରତି ହଉ ବା ଯେଉଁଠି ସେବା ପାଉଛେ, ଆମେ ସେଠି କ୍ୱାଲିଟି ପ୍ରତି ସଚେତନ ରହୁଛେ। ଆଜି ଅନେକ ସେବା ବି ଆମେ ସମାଜରେ ପାଉଛେ, ଯେମିତି ଆମାଜନ୍, ଫ୍ଲିପକାର୍ଟ ଆଦି ଆଦି କ'ଣ କ'ଣ ସେବା ସବୁ ରହିଛି। ଗୋଟେ ହସ୍ପିଟାଲରେ ଚିକିତ୍ସା ହେବାକୁ ଯାଉଛେ, ତେବେ ବି ଆମେ ଚିନ୍ତା କରୁଛେ କେଉଁ ହସ୍ପିଟାଲରେ ଚିକିତ୍ସା ହେଲେ ଆମକୁ ଠିକ୍ ସେବା ମିଳିବ। ତେଣୁ ଆମେ ଆଜି କ୍ୱାଲିଟି ପ୍ରତି ଅବଶ୍ୟ ସଚେତନ ଅଛେ, କିନ୍ତୁ ଏ ଜୀବନର ଯାତ୍ରାରେ ଆମେ ଯେଉଁ ଜୀବନଟି ଧାରଣ କରିଛେ, ଏ ଜୀବନର ଯାତ୍ରାରେ ଏ ଜୀବନ ବହନ କରିଥିବା ବ୍ୟକ୍ତିଟି ତା ବ୍ୟକ୍ତିତ୍ୱର କ୍ୱାଲିଟି ପ୍ରତି, ବ୍ୟକ୍ତିତ୍ୱର ଉତ୍କୃଷ୍ଟତା ପ୍ରତି ସଚେତନ ଅଛି ତ? ଆମେ ଜାଣିଛେ ସମାଜରେ ଆଜିର ଯୁବାପିଢ଼ି ପାଇଁ ବା ପ୍ରତ୍ୟେକ ବ୍ୟକ୍ତିତ୍ୱ ନିଜର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ସେ ଅବଶ୍ୟ ଚେଷ୍ଟିତ ଅଛି, କିନ୍ତୁ ଏଇ ଜୀବନର ଉତ୍କୃଷ୍ଟତା, ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆମେ ଯଦି ସଚେତନ ଅଛେ, ମନେ ପକାଇବା, ଗୋଟିଏ କାରଖାନାରେ ଗୋଟିଏ ଦ୍ରବ୍ୟର ଉତ୍ପାଦନ ହେଉଛି, ସେଇ ଉତ୍ପାଦନର ପ୍ରତ୍ୟେକ ଷ୍ଟେପ୍ରେ କ୍ୱାଲିଟିର ଚେକିଂ ହେଉଛି। ଗୋଟିଏ କାରଖାନାରେ କ୍ୱାଲିଟି କଣ୍ଟ୍ରୋଲ ୟୁନିଟ୍ର ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟିଏ ଦ୍ରବ୍ୟ ପାଇଁ ଆଣିଥିବା ର ମ୍ୟାଟେରିଆଲର କ୍ୱାଲିଟି ଚେକିଂ ହେଉଛି, ପ୍ରୋସେସିଂର ପ୍ରତ୍ୟେକ ଷ୍ଟେପ୍ରେ କ୍ୱାଲିଟି ଚେକିଂ ହେଉଛି ଏବଂ ତାପରେ ଯେତେବେଳେ ସେ ଦ୍ରବ୍ୟଟି ମାର୍କେଟକୁ ଯାଉଛି, ଗୋଟିଏ କ୍ୱାଲିଟି ପ୍ରଡ଼କ୍ଟ ହିସାବରେ ସିଏ ଆଜି ସମାଜରେ ବା ବଜାରରେ ବିକ୍ରି ହେଇପାରୁଛି। ସେଭଳି ଆମେ ଯେଉଁ ଜୀବନ ଯାତ୍ରାରେ ଆଗେଇ ଚାଲିଛେ, ଏ ସମାଜରେ ଯେଉଁ ଜୀବନଟିକୁ ଧାରଣ କରିଛେ, ତାର ଉତ୍କୃଷ୍ଟତା ପ୍ରତି ଯଦି ଆମେ ସଚେତନ ରହିବା, ତାର ପ୍ରତ୍ୟେକ ପାହାଚରେ ଚେକିଂର ଆବଶ୍ୟକ ଅଛି। ପ୍ରତ୍ୟେକ ପାହାଚରେ ଚେକିଂର ସହ ଯେତେବେଳେ ଆମେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱଟିକୁ ଏ ସମାଜରେ, ଏ ସଂସାରରେ ଉପସ୍ଥାପିତ କରିବା, ସେ ବ୍ୟକ୍ତିତ୍ୱଟି ନିହାତି ଏକ ଗୁଣବତ୍ତା ତଥା quality personality. Total quality means nothing is ignored. କୌଣସି ସ୍ଥାନରେ, କୌଣସି ପଦକ୍ଷେପରେ ଯେଉଁଭଳି କ୍ୱାଲିଟିକୁ ଅବହେଳା ନ କରାଯାଇପାରେ, ତା ପ୍ରତି ଆମେ ସଚେତନ ରହିବା ସ୍ୱାଭାବିକ ହେଇଯିବ। ତେଣୁ ଆଜି ଏ ବ୍ୟକ୍ତିତ୍ୱଟିର କ୍ୱାଲିଟିର ଚେକିଂ ପାଇଁ ଆମେ ଯଦି ସଚେତନ ରହିବା, ଆମେ କିଛି ଅଙ୍ଗ, କିଛି କମ୍ପୋନେଣ୍ଟସ୍, କିଛି ଆସ୍ପେକ୍ଟସ୍, କିଛି କିଛି ଦିଗରେ ଏ ବ୍ୟକ୍ତିତ୍ୱର ବିକାଶ ପାଇଁ ଆମେ ସଚେତନ ତ ଅଛେ। କ'ଣ କିଭଳି ଭାବରେ ଏହାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ହେଇପାରିବ, ଆସନ୍ତୁ ଚର୍ଚ୍ଚା କରିବା। ଆମେ ସ୍ୱାଭାବିକ ଭାବରେ କ'ଣ ଦେଖନ୍ତି? ଗୋଟେ ବ୍ୟକ୍ତିତ୍ୱର ବିକାଶରେ ତାର ଶାରୀରିକ କମ୍ପୋନେଣ୍ଟ, ଶାରୀରିକ ଅଙ୍ଗ, ଅର୍ଥାତ୍ ବେଶଭୂଷା, ପୋଷାକ, ପରିଚ୍ଛନ୍ନତା, ଖାଦ୍ୟ, ସ୍ୱାସ୍ଥ୍ୟ, ସୁରକ୍ଷା, ଏସବୁ ପ୍ରତି ଆମେ ଅବଶ୍ୟ ଜାଗ୍ରତ ଅଛେ, ଜାଗ୍ରତ ରହିବା ଆବଶ୍ୟକ ଅଛି। ଦ୍ୱିତୀୟଟି ହେଲା ମାନସିକ କମ୍ପୋନେଣ୍ଟ ବା ମାନସିକ ଅଙ୍ଗ, ମେଣ୍ଟାଲ କମ୍ପୋନେଣ୍ଟ, ଯାହାର ଆଧାରରେ ଆମେ ପ୍ରତ୍ୟେକ ଜାଣିଛେ ଆଜି ଆମ ମନ ଆମ ସ୍ୱାସ୍ଥ୍ୟର ଆଧାର, ଆଜି ଆମ ମନ ଆମ ସମାଜର, ଆମ ବାତାବରଣର ଆଧାର। ତେଣୁ ଆମ ମନ କେମିତି ସୁସ୍ଥ ରହିବ, କିଭଳି ସନ୍ତୁଳିତ ରହିବ, ମନକୁ ଶାନ୍ତ ରଖିବାର ବିଧି, ମନର ଯେଉଁ ମେମୋରି ପାୱାର।
ଆମ ମାନସିକ ସ୍ମୃତି ଶକ୍ତି କିଭଳି ବଢ଼ିବ, ମନକୁ କିଭଳି ଭାବରେ ଯଥାର୍ଥ ଭାବରେ ବ୍ୟବହାର କରିବା, ସେ ପ୍ରତି ମଧ୍ୟ ଆମେ ସଚେତନ ଅଛେ। ଆଉ ତୃତୀୟଟି ହେଲା ସାମାଜିକ ଅଙ୍ଗ ବା ସୋସିଆଲ କମ୍ପୋନେଣ୍ଟ। ଆମେ ଗୋଟିଏ ସମାଜରେ ଅଛେ। ମଣିଷ ସାମାଜିକ ପ୍ରାଣୀ ଭାବରେ ପରିଚିତ ଅଛି, ହଁ ନା? କିନ୍ତୁ ଏ ସମାଜର ଗୋଟିଏ ବିଶେଷ ଅଙ୍ଗ ଭାବରେ ସମାଜରେ ସମସ୍ତଙ୍କ ସହିତ କେମିତି ମିଳିମିଶି ଚଳିବା, ତେଣୁ ଆମ ବ୍ୟବହାରିକ କଳା, ଆମର ଇମୋସନ୍, ଭାବନାତ୍ମକ ବ୍ୟକ୍ତିତ୍ୱ, ତାର ବିକାଶ ପ୍ରତି ଆମେ ସଚେତନ ଅଛେ। ଆମେ ଶିଖାଉଛେ ଅନ୍ୟମାନଙ୍କୁ କେମିତି ବ୍ୟବହାର କରିବା ଦରକାର, ବଡ଼ମାନଙ୍କୁ କେମିତି ସମ୍ମାନ କରିବା ଦରକାର, ଛୋଟଙ୍କୁ କେମିତି ତାଙ୍କ ମନୋଭାବକୁ ବୁଝିକିରି ସ୍ନେହ, ଶୁଭେଚ୍ଛା ଏବଂ ସମ୍ମାନ ସହିତ ସେମାନଙ୍କୁ ବଢ଼େଇବା ଦରକାର। ତେଣୁ ଆମେ ଇଏ ସାମାଜିକ ତଥା ଭାବନାତ୍ମକ ବ୍ୟକ୍ତିତ୍ୱ ସମ୍ବନ୍ଧରେ ପରିଚିତ ଅଛେ, ଜାଗ୍ରତ ଅଛେ, ତାକୁ ଧ୍ୟାନ ଦେବା ଦରକାର। ଆଉ ଚତୁର୍ଥ ଅଙ୍ଗଟି ହେଲା ସ୍ପିରିଚୁଆଲ କମ୍ପୋନେଣ୍ଟ ବା ଆଧ୍ୟାତ୍ମିକ ଅଙ୍ଗ। ଆଧ୍ୟାତ୍ମିକତାର ବିକାଶ ସମ୍ବନ୍ଧରେ ଆମେ ସଚେତନ ଅଛେ କି? ସମୟ ସମୟରେ ଆମେ ଭାବନ୍ତି ଇଏ ଆଧ୍ୟାତ୍ମିକତାର ସୋପାନ ଯାହାକି ଆମ ଜୀବନର ପରିଣତ ସମୟରେ ଆମର ଯେତେବେଳେ ଆମେ ସବୁ କାମରୁ ଅବସର ନେଇଯିବା, ସବୁ ପ୍ରକାରିଆ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ଛାଡ଼ିଦେବା ଏବଂ ଶେଷରେ କେବଳ ଆଧ୍ୟାତ୍ମିକ ପ୍ରତି ଆମେ ଜାଗ୍ରତ ରହିବା ଏବଂ ଆଧ୍ୟାତ୍ମିକତାର ସହ ଆମ ଜୀବନଯାପନ କରିବା। ପ୍ରଶ୍ନ ଉଠେ, ଆମେ ଆଧ୍ୟାତ୍ମିକତା ଏବଂ ଧର୍ମ ଏ ଦୁଇଟି ସମ୍ବନ୍ଧରେ ଆମେ ଭାବନ୍ତି ଏହା ଏକ ନା ଅଲଗା? ତେଣୁ ଆଧ୍ୟାତ୍ମିକତା ଆଉ ଧର୍ମ ସମ୍ବନ୍ଧରେ ଏହା ବି ପ୍ରଶ୍ନ ଉଠେ, ଆପଣ ଯାହା କହୁଛନ୍ତି ତାହା ଧର୍ମ ସମ୍ବନ୍ଧରେ କହୁଛନ୍ତି ନା ଆଧ୍ୟାତ୍ମିକ ସମ୍ବନ୍ଧରେ କହୁଛନ୍ତି? ତେଣୁ ଇଏ ଆଧ୍ୟାତ୍ମିକତାର ପରିପ୍ରେକ୍ଷୀରେ ଯାହାକି କୁହାଯାଇପାରିବ କି ଯଦି ଗୋଟିଏ ପାଚିଲା କଦଳୀକୁ ମୁଁ ଦେଖେଇବି, ତାର ଚୋପାଟି ବାହାରକୁ ଦୁଶୁଛି ଆଉ ତାର ଭିତରେ ଯେଉଁ ଫଳ ଯାହାକୁ ଖାଇଲେ ଆମେ ଶକ୍ତି ପାଉଛେ। ତେଣୁ ଧର୍ମ ଯାହା ଆମ ଜୀବନରେ ଧାରଣ ହୁଏ, ଯାହାକୁ ଧାରଣ କରିବା ଆଧାରରେ ଆମେ ସମାଜରେ ପରିଚିତ ହୁଅନ୍ତି, ପୂଜା କରନ୍ତି, ଉପାସନା କରନ୍ତି, ଉପବାସ କରନ୍ତି, ମନ୍ଦିର ଯାଆନ୍ତି, ମସଜିଦ ଯାଆନ୍ତି, ଆମେ ପରିଚିତ ହୁଅନ୍ତି। କିନ୍ତୁ ଏହା କରିବା ଆଧାରରେ ଯେଉଁ ଶକ୍ତି ପ୍ରାପ୍ତ କରନ୍ତି ସିଏ ହେଲା ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତା ଆମ ଆନ୍ତରିକ ଶକ୍ତିକୁ ଜାଗ୍ରତ କରେ। ସେ ଶକ୍ତିର ଆଧାରରେ ଆମେ ଜୀବନରେ ସଫଳତାକୁ ପ୍ରାପ୍ତ କରନ୍ତି। ଓମ୍ ଶାନ୍ତି।